Good morning, day 2 in Manali. ସକାଳୁ ନିଦ ଭାଙ୍ଗିଲା। ନିଦ ଭାଙ୍ଗି ସାରିଲା ପରେ ଗୋଡ଼ ତଳକୁ ପକେଇଲି ଖଟରୁ। ତାପରେ ଦେଖିବା ବାଲକୋନି ଭ୍ୟୁ କେମିତି ଅଛି, ବର୍ଷା ଛାଡ଼ିଲାଣି କି ନାହିଁ, ଦେଖିବା କ'ଣ ହେଉଛି। ବାବାରେ, ବର୍ଷା ହେଉଛି ରେ, କ'ଣ କରିବା? ଚାଲ ବ୍ରସ୍ କରିଦେବା, ଭୋକ ବି ଜୋର ହେଲାଣି। ଭୋକ ଭୋକ ଖାଇବା ବି ଆସିଗଲା। ବାବାରେ, କି ଖାଇବା! ଓ ଚାଲ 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 ଚାଲ, ପେଟ ପାଇଁ ତ ସବୁ ନାଟ। ଏଇ ଦେଖୁନ, ଭୋକ ଆଗୁଆ ବସି ପଡିଲାଣି। ଭିଉକୁ ଦେଖିଲେ ପେଟ ଫେଟ ସବୁ ପୁରା ପୁରି ଯାଉଛି। ଦେଖୁଛ ତ କେମିତି ଖାଉଛି ଇଏ। ଏଥିରେ କହୁଛି ତମେ କମ ଖାଅ, ମୋଟା ହେଇଯିବ। ଖାଇସାରିଲା ପରେ ଆମେ ବାହାରିଲୁ ଏବେ କୁଲ୍ଲୁ ଅଭିମୁଖେ। ବର୍ଷା ଯେହେତୁ ହଉଛି, ସେଇ ବର୍ଷାରେ ବର୍ଷାରେ ଆମେ ଚାଲିଲୁ। ଏଇଟା ହେଲା ସେ ରିଭର ରାଫ୍ଟିଂର ପଏଣ୍ଟ। ଦେଖନ୍ତୁ କେମିତି ସବୁ ଦୁଃସାହସିକ ଭାବରେ ସବୁ ଜଳଯାତ୍ରା କରୁଛନ୍ତି। ଡଙ୍ଗା ବି ଯାଉଛି ପାଣି ଭିତରେ। ଆରେ, ତାପରେ ସେଇ ପାଖରେ ଗୋଟେ ବୈଷ୍ଣୋଦେବୀ ଟେମ୍ପଲ ଅଛି, ତାକୁ ଦେଖିଲୁ। ପୁରୀ ମନ୍ଦିରର ପଟ୍ଟଚିତ୍ର ଦେଖିକି ଆମକୁ ଲାଗିଲା ବହୁତ ଖୁସି। ଆମେ ଚାଲିଲୁ ଉପରକୁ, ଠାକୁରଙ୍କର କିଛି ପୂଜା ସାମଗ୍ରୀ ଧରିକି ମନ୍ଦିର ଭିତରକୁ ଗଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ଉପରୁ ଦେଖିଲୁ ଭାଇ ଭ୍ୟୁ। ଭ୍ୟୁ ଦେଖି ସାରିଲା ପରେ ଲାଗିଲା ଭୋକ। ତାପରେ ବଢ଼ା ହେଇଗଲା ଆମର ଲଙ୍ଗର। ଲଙ୍ଗର ବି ଖାଇଲୁ। ଲଙ୍ଗର ଖାଇସାରିଲା ପରେ ଆମେ ବାହାରିଲୁ ନଗର କୌଶଲ। ରାସ୍ତାରେ ଦେଖନ୍ତୁ କୋଉ ଭଳିଆ ପୋଲଟା ହେଇଛି, ଯେତିକି ବଡ଼ ଗାଡ଼ି ସେଡ଼ିକିଟେ ପୋଲ। ସେଠିକାର ଗ୍ରୀନ୍ ଆପଲ୍ ଦେଖିକି ଆମକୁ ଲାଗିଲା ଭାରି ଲୋଭ। ଗୋଟେ ଆପଲ ଦାମ ଥିଲା 30 ଟଙ୍କା, ତଥାପି ଆମେ ଖାଇଲୁ, କିଛି ଅସୁବିଧା ନାହିଁ। ଖାଇସାରିକି ଉପରକୁ ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ ବି ଦେଖିବାକୁ ଗଲୁ। ଫାଇନାଲି ସବୁ ବୁଲାବୁଲି ସରିକି ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ। ହୋଟେଲରେ ରୁମ୍ ଭିତରକୁ ଯିବା। ଆଜି ପାଇଁ ଏତିକି, ପୁଣି ରହିଲି। Good night, tata, bye bye, ପୁଣି କାଲି ଦେଖା ହବ।